ଅଣାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯାଉଛନ୍ତି କଂଗ୍ରେସ ଭବନ। ଏବଂ ସେଥିପାଇଁ ଦେଖୁଥିବେ ରାଜମହଲ ବ୍ରିଜ୍ ଉପରେ ଯେହେତୁ ଆମେ ରହିଛୁ, ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ସେଠୁ କୃଷି ଭବନ ଦେଇକି ଚାଲିକି ବର୍ତ୍ତମାନ କଂଗ୍ରେସ ଭବନ ଅଭିମୁଖେ ଯାଉଛି। ଏବଂ ଅଜୟ କୁମାରଙ୍କୁ ସ୍ୱାଗତ କରିବା ପାଇଁ ବହୁ ବହୁ ସ୍ଥାନରେ ମଧ୍ୟ ବିରାଟ ପଟୁଆର କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ପ୍ରଚାର କମିଟି ଚେୟାରମ୍ୟାନ୍ ଏବଂ ସେପଟେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି, ପଟିଆରେ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି କିଭଳି ଭାବରେ ଅଜୟ କୁମାର ଆସିବେ ଏଇ କଂଗ୍ରେସ ଭବନକୁ, ଯେଉଁଠି ଅଜୟ କୁମାର ନିଜ ଏୟାରପୋର୍ଟରେ ପହଞ୍ଚିବା ପରେ ମଧ୍ୟ ସିଧାସଳଖ ବିଜେଡ଼ି ଉପରେ ବର୍ଷିଥିଲେ ଏବଂ ସିଧାସଳଖ କହିଥିଲେ ଯେ କିଭଳି ଭାବରେ ଓଡ଼ିଶାରେ ଶାସନ ଚାଲିଛି, କେଉଁ ପ୍ରକାର ଶାସନ ଚାଲିଛି। ଏଭଳି ଭାବରେ ମଧ୍ୟ କଡ଼ା କାଉଣ୍ଟର କରିଥିଲେ ବିଜେଡ଼ି ବିଜେପିକୁ ଏବଂ ଓଡ଼ିଶାରେ ଓଡ଼ିଆ ଲୋକ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ମଧ୍ୟ ଅଜୟ କୁମାର କହିସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେହେତୁ ଅଜୟ କୁମାରଙ୍କର ଆଜି ରହିଛି ଅଫିସ୍ ଏକ୍ଜିକ୍ୟୁଟିଭ୍, ଅର୍ଥାତ୍ ଯଦି ଆମେ କହିପାରିବା ପରିବର୍ତ୍ତିତ।